ବିପଦ ସଙ୍କୁଳ ହୋଇପଡ଼ିଛି 53 ନମ୍ବର ଜାତୀୟ ରାଜପଥ। 15 ବର୍ଷ ହେଲା ଚାଲିଛି, ହେଲେ ସରୁନି 53 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି। ସେପଟେ ସବୁ ଜାଣିଶୁଣି ନୀରବ ବସିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନ୍ଏଚ୍ 53 ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟ ବିଳମ୍ବ ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ ଓ ବିଭିନ୍ନ ସଂଗଠନ ପକ୍ଷରୁ ବ୍ରାହ୍ମଣୀ ବ୍ରିଜ୍ ନିକଟରେ ଗଣଧାରଣା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ ଓ କଲେଜ ଛାତ୍ରଛାତ୍ରୀ ଓ ଯେଉଁ ବ୍ୟକ୍ତିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ତାଙ୍କ ପରିଜନ ଗଣଧାରଣାରେ ସାମିଲ ହୋଇଛନ୍ତି। ତେବେ 53 ନମ୍ବର ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବହୁ ଲୋକଙ୍କର ଜୀବନ ଯାଉଛି। ଏହି ଗଣଧାରଣା ଚାଲୁ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଡୁବୁରି 39 କିଲୋମିଟର ରାସ୍ତାକୁ ଚାରିଥାକିଆ ରାସ୍ତାରେ ପରିଣତ କରିବା ପାଇଁ ଦୀର୍ଘ 12 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର ଅଧାଧିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଦୀର୍ଘଦିନ ହେବ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ଅନେକ ସ୍ଥାନରେ ଅଣଚଉଡ଼ା ରାସ୍ତା ରହିଛି। ଏହି ରାସ୍ତା ଦେଇ ଦୈନିକ ତାଲଚେରର କୋଇଲା ଖଣି, ସୁକିନ୍ଦା କ୍ରୋମ୍ ଭ୍ୟାଲି, ଦୈତାରୀ ଖଣି ଅଞ୍ଚଳ, ବଡ଼ବିଲ ଓ ଯୋଡ଼ାର ଖଣି ଅଞ୍ଚଳ ଓ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର ଓ ଭାଇଜାଗ ପୋର୍ଟ ସମେତ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଭାରୀ ଯାନ ଏବଂ ସ୍ଥାନୀୟ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି।
ରାଜରାସ୍ତାର ସମ୍ପ୍ରସାରଣ ସମ୍ପୂର୍ଣ୍ଣ ହୋଇପାରୁନି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆରମ୍ଭ ହୋଇପାରୁନି। ଏହାର ଫଳସ୍ୱରୂପ ଆମେ ଦୁର୍ଘଟଣାର ଶିକାର ହେଉଛୁ। ଛାତ୍ରଛାତ୍ରୀମାନେ, ଶ୍ରମିକମାନେ, ଶିଳ୍ପ ସଂସ୍ଥାକୁ ଅସୁରକ୍ଷିତ ସଡ଼କରେ ସମସ୍ତେ ଆଜି ଦଳି ପେଶି ପାଉଁଶ ହୋଇଯାଉଛନ୍ତି, ପରିବାର ଉଜୁଡ଼ି ଯାଉଛି। ଆଜି 7 ଦଫା ଦାବିରେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଧାରଣା ଦେଉଛୁ।
ଡୁବୁରି ଚଣ୍ଡିଖୋଲ ଆମ ସୁକିନ୍ଦାର ଜୀବନ ପଥ କହିଲେ ଚଳିବ। ଏ ରାସ୍ତା ଦେଇକି କଳିଙ୍ଗନଗର ସମସ୍ତ ଇଣ୍ଡଷ୍ଟ୍ରିଆଲ, କଳିଙ୍ଗନଗର ସୁକିନ୍ଦାର ସମସ୍ତ ମାଇନ୍ସ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛି। ପ୍ରତ୍ୟେକ ଗାଁ ଏଇ ରାସ୍ତାରେ, ଡାକ୍ତରଖାନାଠୁ ଆରମ୍ଭ କରି ସବୁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ରାଜଧାନୀକି ଯିବା ପର୍ଯ୍ୟନ୍ତ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଯିବା ପାଇଁ ଏଇ ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା, ଜୀବନ ରେଖା। 10 ବର୍ଷରୁ ଉର୍ଦ୍ଧ୍ୱ ହେବ, ସ୍ୱର୍ଗତ ବାଜପେୟୀ ଅମଳିରେ ଏ ରାସ୍ତାଟା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଦୀର୍ଘ ବର୍ଷ ହେଲା କଣ୍ଟ୍ରାକ୍ଟର ବାରମ୍ବାର ଅବହେଳା ସତ୍ତ୍ୱେ ବାରମ୍ବାର ରାସ୍ତା ଖରାପ ହେଇ ଚାଲିଛି। ବହୁତ ଡେଲି 10ରୁ ଅଧିକ ଦୁର୍ଘଟଣା ହେଉଛି, ବହୁତ ଧନଜୀବନ ହାନି ହେଉଛି। ବାରମ୍ବାର କଣ୍ଟ୍ରାକ୍ଟର ପାଖରେ ଅଭିଯୋଗ କଲା ପରେ, ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ରାସ୍ତା ମରାମତି ହେଉନି କି ନୂଆ ରାସ୍ତା କମ୍ପ୍ଲିଟ୍ ହେଉନି। ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, ଏ ବର୍ଷ ହେବ, ଆର ବର୍ଷ ହେବ, କମ୍ପ୍ଲିଟ୍ ହେବ, କରୁନାହାନ୍ତି। ଖରାପ ରାସ୍ତାକୁ ଅସ୍ଥାୟୀ ପିଚୁ କରାଯିବ ଆଉ ଲିଖିତ ପ୍ରତିଶ୍ରୁତି ଦିଆଯିବ କେବେ ସୁଦ୍ଧା ରାସ୍ତା କମ୍ପ୍ଲିଟ୍ ହେବ। ଯଦି ଏ ଦାବି ନ ମାନିବେ, ଲିଖିତ ପ୍ରତିଶ୍ରୁତି ନେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବୁ।
ଆମର ରାସ୍ତା ମରାମତି କାମ ନ ହୋଇଥିବାରୁ ଆମେ କଲେଜକୁ ଯିବା ପାଇଁ ଆମର ବିଳମ୍ବ ହେଉଛି ଆଉ ଆକ୍ସିଡେଣ୍ଟ ମଧ୍ୟ ବହୁତ ହେଉଛି। ଆମର କ୍ଲାସ୍ ମଧ୍ୟ ବହୁତ ମିସ୍ ହେଉଛି। ସେଥିପାଇଁ ଆମେ କଣ୍ଟ୍ରାକ୍ଟରକୁ ବହୁତ ଥର ଅନୁରୋଧ ବି କରିସାରିଲୁଣି, ଆମର ରାସ୍ତା କାମ ଜଲ୍ଦି ମରାମତି ହଉ। ସେ ଆମ କଥା କିଛି ଶୁଣୁନାହାନ୍ତି କି ଆମର ଗୋଟିଏ ଦରଖାସ୍ତର ମଧ୍ୟ ରିପ୍ଲାଏ ଦେଉନାହାନ୍ତି। ଅନୁରୋଧ କରୁଛି କି ଆମର ରାସ୍ତା ମରାମତି ଜଲ୍ଦି ହଉ।
ତେବେ ଏହି 53 ନମ୍ବର ଜାତୀୟ ରାଜପଥରେ କାମାକ୍ଷାନଗର ଡୁବୁରି ରାସ୍ତାର ସୁକିନ୍ଦାଗଡ଼ଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବାକୁ ଥିବାବେଳେ ଏଯାଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଥିଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଜୀବନହାନି ହେଉଛି। ତେବେ ଅସମ୍ପୂର୍ଣ୍ଣ ରାସ୍ତା ବା ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଗତବର୍ଷ ଏହି ରାସ୍ତାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉଦ୍ଘାଟନ କରିଥିଲେ, ଯାହାକୁ ପରିହାସ ଓ ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହେରାଙ୍କ ପ୍ରଶ୍ନରେ ଆଗାମୀ 6 ମାସ ମଧ୍ୟରେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତର ଏକ ପ୍ରତାରଣା ବୋଲି କହିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ଦୀର୍ଘ 7 ଘଣ୍ଟା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଧର୍ମଶାଳା ବିଧାୟକ ଓ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବା ସହ ଯେଉଁ 7ଟି ମୁଖ୍ୟ ଦାବି ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ହଟିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦିଏ ନା। ବାରମ୍ବାର ଏଠି ଆନ୍ଦୋଳନ କରାଯାଉଛି ବୋଲି ସମ୍ବାଦପତ୍ରମାନଙ୍କରେ ସମ୍ବାଦ ପରିବେଷଣ ହେଉଛି ବୋଲି ଯାଇ ରାସ୍ତା କାମ ଟିକେ ଟିକେ ଚାଲୁଛି। ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇଛନ୍ତି, ଇଏ ସରିବ 6 ମାସ ଭିତରେ। ଯେଉଁ ପୋଲର କାମ ଆରମ୍ଭ ବି ହେଇନାହିଁ, ଏ 6 ମାସ ଭିତରେ କେବେ ସରିପାରିବ? ଏ ତ ହାସ୍ୟାସ୍ପଦ ଲାଗୁଛି। ଆଉ 2.5 ମାସ ଭିତରେ ଯେତିକି କାମ ବାକି ଅଛି ଶେଷ ହେବା କେବେ ସମ୍ଭବ ହେବ ନା? ଆପଣମାନେ ନିଜେ କୁହନ୍ତୁ।
8 ବର୍ଷ
ତେଣୁ ଅସମ୍ଭବ। ଇଏ ପ୍ରତିଶ୍ରୁତି ନୁହେଁ, ଏ ପ୍ରତାରଣା।
ଏହି ପୁରାତନ ସେତୁକୁ ନିର୍ମାଣ ସମ୍ପୂର୍ଣ୍ଣ ଭାବେ କରିବା ସହିତ ନୂତନ ନିର୍ମାଣ ଯେଭଳି ଭାବେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆମେ ଆପଣଙ୍କ ଗଣମାଧ୍ୟମରେ ବା କଳିଙ୍ଗ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଥିବା ସରକାରକୁ ଜଣାଉ।
टोटल 7 डिमांड है। उन 7 डिमांड्स में से 6 डिमांड्स ऐसे हैं जो कि माइनर हैं। मेजर डिमांड जो है इस रोड को फरवरी तक सब्सटैंशियली कंप्लीट करने का है। ओनली माइनर वर्क जो है वो मार्च तक ख़त्म करने का। काम का डिले के पीछे एक तो कॉन्ट्रैक्टर का स्लो प्रोग्रेस है। मेन कारण यह है कि कॉन्ट्रैक्टर ने जो प्रोग्रेस है वो स्लो की है। उसके अलावा कुछ इश्यूज जो कॉन्ट्रैक्टर बताता है वो है, उनमें से एक फ्लाई ऐश का प्रॉब्लम है कि बीच में एनटीपीसी में जो कॉन्ट्रैक्टर था, जो वेंडर जिसको सेलेक्ट किया गया था, उसने बहुत लो रेट कोट कर दिया था। एनटीपीसी के कॉन्ट्रैक्टर ने 25% डाउन रेट कोट कर दिया था। उसका फ्लाई ऐश का सप्लाई यहाँ पे कम हो गया था। दूसरा, मुरम वगैरह जो उठाने के ऊपर काफ़ी बीच में दिक्कतें रही हैं, आप सब लोगों को भी पता होगा। ये कॉन्ट्रैक्टर की साइड से प्रॉब्लम।
ସରକାର ବଦଳିଲା, କାମ କେମିତି କରାହେବ? ଆମରି ଯେତେବେଳେ ଜନସାଧାରଣ ଧର୍ମଶାଳା ମାଟିରେ ସମସ୍ତେ ବସିଥିଲେ, ଆମେ ଆସିଲୁ, ଆରଙ୍କୁ ନେଇକି ଆସିଲୁ ଏବଂ ମୋ ତତ୍ତ୍ୱାବଧାନରେ ସେ ଟିମ୍ଟି ଗୋଟେ ଗଠନ ହେଲା। ମୁଁ ନିଜେ ତତ୍ତ୍ୱାବଧାନ କରିବି। ନିଶ୍ଚୟ ଆମର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କାର୍ଯ୍ୟ ସରିବ। କାର୍ଯ୍ୟ ନ ସରିଲେ ମୁଁ ସରକାରରେ ଥାଇକି ମଧ୍ୟ କହିବି, ମୋ ଜନସାଧାରଣ ପାଇଁ ପୁଣି ନହେଲେ ପୁଣି ଆନ୍ଦୋଳନ ଜାରି ରହିବ।
ତେବେ ଏଥିପ୍ରତି ଜାତୀୟ ରାଜପଥ ମନ୍ତ୍ରୀ ତଥା କର୍ତ୍ତୃପକ୍ଷ ଗୁରୁତର ସହ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରିତ ଭାବେ ଶେଷ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।